ଏକ୍ସଚେଞ୍ଜରେ ଲୋକ 35 ଲକ୍ଷ ଯୁବକ ରେଜିଷ୍ଟ୍ରେସନ କରିଥିଲା ବେଳେ ମୋଟେ 35,000 ଲୋକଙ୍କୁ ଏମାନେ ନିଯୁକ୍ତି ଦେଇଛନ୍ତି, ମୋଟେ 1.1% ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ ସେଭଳି ସ୍ଥଳେ ଯେଉଁ ପ୍ରକାରର ବର୍ତ୍ତମାନ କହିଲେ ଯେ କୌଣସି ଲୋକକୁ ନିଯୁକ୍ତି ଦିଆଯିବ ନାହିଁ, ତୁମେ ଦେଇଥିଲ କାହାକୁ ଯେ ବନ୍ଦ କରିବା କଥା କହୁଛ? ତୁମେ ତ ବିଲକୁଲ ନିଯୁକ୍ତି ଦେଇନ, ନିଯୁକ୍ତିର ପରିମାଣ ତ ହେଉଛି ଏହା 20 ବର୍ଷ ଭିତରେ। ତେଣୁ ଏ ଧର୍ମକୁ ଆଖିଠାର ଏହାର ଅର୍ଥ କ'ଣ? ଏବଂ ଯଦି ନିଯୁକ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେବେ ନାହିଁ, ଶିକ୍ଷା କ୍ଷେତ୍ରରେ ଦେବେ ନାହିଁ, ତାହେଲେ ଦେଶ ଚାଲିବ କେମିତି, ରାଜ୍ୟ ଚାଲିବ କେମିତି, ପିଲା ପାଠ ପଢ଼ିବେ କେମିତି, ଡାକ୍ତରଖାନା ଚାଲିବ କେମିତି? ତେଣୁ ଇଏ ହେଉଛି ଗୋଟେ ଧର୍ମକୁ ଆଖିଠାର, ନିଯୁକ୍ତି ତ ଦେବାର ଯୋଜନା ନାହିଁ। ତେଣୁ କରୋନା ନାଁରେ ଧର୍ମକୁ ଆଖିଠାର ମାରିକିରି ଆମେ ଆଉ ନିଯୁକ୍ତି ଦେବୁନି ବୋଲି କହିବା, ଇଏ ଗୋଟେ ହେଉଛି ସବୁଠୁ ବଡ଼ ଦୁଃଖ ପରିତାପର ବିଷୟ। ଦେଖନ୍ତୁ, ଆଜି ଆପଣ ଦେଖନ୍ତୁ ପ୍ରତ୍ୟେକ ଜାଗାରେ, ଆଜି ସ୍କୁଲରେ ଦେଖନ୍ତୁ, ଡାକ୍ତରଖାନା ଦେଖନ୍ତୁ, ଅତ୍ୟାବଶ୍ୟକ ଅଫିସ ଦେଖନ୍ତୁ, ଆଜି ଆପଣ ଦେଖନ୍ତୁ ଆମେ MSME କଥାବାର୍ତ୍ତା କରୁଛେ, ଆମେ ଇଡକଲ୍ କଥା ଭାବନ୍ତୁ, ଇପିକଲ୍ କଥା କୁହନ୍ତୁ, ଇଡକୋ କଥା କୁହନ୍ତୁ, ଯେଉଁମାନେ MSMEକୁ ଚଳେଇବେ, ଡାଇରେକ୍ଟର ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସେ ଜାଗାରେ ଆଜି ପଦବୀ ଖାଲି। ତେଣୁ ଯେଉଁ ପ୍ରକାର ଭାବରେ ଏସବୁ ଜାଗାରେ ପଦବୀ ଖାଲି ଅଛି, ୟାଦ୍ୱାରା କିଭଳି ଭାବରେ କଳକାରଖାନା ଚାଲିବ, ଛୋଟ ଛୋଟ ଶିଳ୍ପ କିଭଳି ଭାବରେ ଚାଲିବ? ଯଦି ପଦବୀରେ ଲୋକ ରହିବେ ନାହିଁ ତାହେଲେ ଚାଲିବ କେମିତି? ତେଣୁ ସରକାରଙ୍କର ଆନ୍ତରିକତା ନାହିଁ ଯେ ଏଠି କ୍ଷୁଦ୍ର ଶିଳ୍ପ ବଢ଼ୁ, ଶିଳ୍ପ ବଢ଼ୁ, ଏଠି ନିଯୁକ୍ତି ହେଉ, ଆତ୍ମନିଯୁକ୍ତି ହେଉ, ସରକାରଙ୍କର ଆନ୍ତରିକତା ନାହିଁ। ଇଏ କେବଳ ଧର୍ମକୁ ଆଖିଠାର, କୋଭିଡ଼ ନାଁରେ ଲୋକଙ୍କଠୁ ପାରି ହେବାକୁ ବସିଛନ୍ତି। 20 ବର୍ଷରେ ତ ଦେଇପାରିଲେ ନା ନିଯୁକ୍ତି, ତେଣୁ ଏବେ ବା କ'ଣ ଦେଇଥାନ୍ତେ, ତଥାପି ତାକୁ ମଧ୍ୟ ପାରି ହେବାକୁ ବସିଛନ୍ତି।
ପଞ୍ଚାନନ କାନୁନଗୋ ସାମ୍ବାଦିକ।
ଦେଖନ୍ତୁ, ଯିଏ ପ୍ରଶ୍ନ କରୁଛି ପ୍ରଥମେ ସେ ତାକୁ ଦେଖିବା ଦରକାର। ଏ ଦେଶକୁ ଅଧିକା ସମୟ ଧରିକିରି ଶାସନ କରିବା ଲୋକ ହେଉଛି କଂଗ୍ରେସ ଦଳ। ଓଡ଼ିଶାରେ ମଧ୍ୟ ଅଧିକା ସମୟ ଶାସନରେ ସେ ଥିଲା, ଭାରତବର୍ଷ ଶାସନରେ ଥିଲା। ଯଦି ଲୋକମାନଙ୍କୁ ନିଯୁକ୍ତି ଦେଇଥାନ୍ତେ, ଆତ୍ମନିଯୁକ୍ତି ଦେଇଥାନ୍ତେ, ଆଜି ଲୋକ ଦେଶରେ ଏ ଅବସ୍ଥା ନଥାନ୍ତା। ମୋଦିଙ୍କ ସରକାର ଆସିବା ପରେ 2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଯୁକ୍ତି କହିଲେ କେବଳ ସରକାରୀ ଚାକିରି ନୁହଁ, ଆତ୍ମନିଯୁକ୍ତି, ନିଯୁକ୍ତି, ବିଭିନ୍ନ ପ୍ରକାର ଯୋଜନାରେ ନିଯୁକ୍ତି ଦିଆଯାଇଛି। କିନ୍ତୁ ତାଙ୍କ 10 ବର୍ଷ ପିରିୟଡ଼ ଆମେ ଯଦି ତାଙ୍କୁ ମାଗିବୁ ତାର ହିସାବ ସେ ଦେଇପାରିବେନି। ବାକି ରହିଲା କଥା ଓଡ଼ିଶାର 20 ବର୍ଷ ଧରି ସରକାରଙ୍କର ମୁଁ ହିସାବ ଆପଣମାନଙ୍କ ଆଗରେ ଦେଲି, 20 ବର୍ଷ ଭିତରେ ମୋଟେ 1.1% ଲୋକଙ୍କୁ ଏମାନେ ନିଯୁକ୍ତି ଦେଇଛନ୍ତି। ତେଣୁ ଇଏ ହେଉଛି ରାଜ୍ୟରେ ଥିବା ସରକାର ଆଉ ଯେଉଁ କଂଗ୍ରେସ ପ୍ରଶ୍ନ କରୁଛି ଦୁଇ ଜଣଙ୍କୁ ଉତ୍ତର। ଦେଖନ୍ତୁ, ମୁଁ କହିଲି ଏଠି ଯୁବକମାନେ ବେକାର ବୁଲୁଥିବା ସମୟରେ ସରକାରଙ୍କର ଏଇ ଯେଉଁ ନୀତି, ଇଏ ନୀତି ପ୍ରକୃତରେ ଯୁବକମାନଙ୍କ ପ୍ରତି ଅଟ୍ଟହାସ୍ୟ। ଗୋଟିଏ ଯୁବକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିକି ଅପେକ୍ଷା କରି ରହିଛି କେବେ ମୋର ଚାକିରି ହେବ। ସରକାର ଯେତେବେଳେ ଆସିଲା ତାକୁ ହେଇଥିଲା ଯଦି 20 ବର୍ଷ ବୟସ ହେଇଥିଲା, ଆଜି 20 ବର୍ଷ ବୟସ ପ୍ରତି ତାକୁ 40 ବର୍ଷ ହେଇଗଲାଣି, ସେ ଆଉ ଚାକିରି କରିବାର ବୟସ ସୀମା ତା ପାଖରେ ନାହିଁ। ତେଣୁ ଏ ଗୋଟେ ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ଓଡ଼ିଶାର ଯୁବକମାନଙ୍କ ପ୍ରତି ଅଟ୍ଟହାସ୍ୟ କରୁଛି।